ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରୀକୃଷ୍ଣ କୁହନ୍ତି, ଏମିତି ସତ୍ୟ ଜୀବନରେ ନିଶ୍ଚୟ କୁହ ଯାହା କଠୋର ଲାଗିପାରେ, କିନ୍ତୁ କେବେ ବି ଏମିତି ମିଛ କୁହ ନାହିଁ ଯାହା ସତ୍ୟ ହିଁ ଲାଗିବ। ନିଜ ଜୀବନରେ କେବେ ବି କାହାକୁ ଆନନ୍ଦରେ ବଚନ ଦିଅ ନାହିଁ କି କ୍ରୋଧରେ ଥିବା ସମୟରେ କାହାକୁ କିଛି କୁହ ନାହିଁ। ଦୁଃଖରେ ଥିବା ସମୟରେ କେବେ ବି କୌଣସି ନିର୍ଣ୍ଣୟ ନିଅ ନାହିଁ। ଗୀତାରେ ଲେଖା ଅଛି, ଯଦି କିଏ ଆପଣଙ୍କୁ ଭଲ ଲାଗୁଛି ତେବେ ଭଲ ସିଏ ନୁହେଁ, ବରଂ ଭଲ ଆପଣ, କାହିଁକି ନା ତାଙ୍କ ଭିତରେ ଭଲ ଦେଖିବାର ଦୃଷ୍ଟି ଆପଣଙ୍କ ପାଖରେ ଅଛି। ନିଜ ଦୁଃଖ କଷ୍ଟ ପାଇଁ କେବେ ବି ସଂସାରକୁ ଦୋଷ ଦିଅ ନାହିଁ। ନିଜ ମନକୁ ବୁଝାଅ, ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ଅଟେ। ବିଚାର ଆଉ ପ୍ରକୃତି ଏ ଦୁଇଟି ଯାକ ଭଲ ରଖନ୍ତୁ, ପ୍ରଭୁ ତୁମର ସବୁ ଦୁଃଖ କଷ୍ଟକୁ ଦୂର କରିଦେବେ। ଲୋକ ନିଜ ଶରୀରକୁ ସୁନ୍ଦର ବନେଇବାରେ ଲାଗି ପଡ଼ିଛନ୍ତି, କିନ୍ତୁ ଆତ୍ମାର ସୁନ୍ଦରତା ଶରୀରର ସୁନ୍ଦରତା ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଶରୀର ତ ନଶ୍ୱର, ମାଟି ପରି ଦିନେ ମାଟିରେ ମିଶିଯିବ, କିନ୍ତୁ ଆତ୍ମା ଅମର। ଏଥିପାଇଁ ଆତ୍ମାର ସୁନ୍ଦରତା ଉପରେ ଧ୍ୟାନ ଦିଅ। ବହୁତ ବିନମ୍ରତା ଦରକାର ସମ୍ପର୍କକୁ ମଜବୁତ କରି ରଖିବା ପାଇଁ। ଛଳ କପଟ ଦ୍ୱାରା ତ ମହାଭାରତ ରଚନା କରାଯାଇପାରେ, ମଣିଷର ବିଚାର ହିଁ ତାର ସବୁଠୁ ବଡ଼ ପରିଚୟ ହୋଇଥାଏ। ନହେଲେ ଦୁନିଆରେ ତ ଗୋଟିଏ ନାମରେ ହଜାରେ ଲୋକ ଅଛନ୍ତି। ସେ ଲୋକ ଲକ୍ଷ୍ୟ ପଥରେ ବାଟବଣା ହେବା ନିଶ୍ଚିତ ଅଟେ, ଯାହା ସଙ୍ଗତରେ ନକାରାତ୍ମକ ଲୋକ ରହିଥାନ୍ତି। ସମୟ ସବୁବେଳେ ଏକାପରି ରହିନଥାଏ। ଆଜି ଦୁଃଖ ତ କାଲି ସୁଖ ବି ଆସିବ, ଆଉ ଆଜି ସୁଖ ତ କାଲି ଦୁଃଖ ଆସିବା ସ୍ୱାଭାବିକ। ଆପଣଙ୍କୁ ପୁରା ଧୈର୍ଯ୍ୟର ସହ ଶ୍ରୀକୃଷ୍ଣଙ୍କ ଉପରେ ଭରସା ରଖିକି ନିଜ ଜୀବନକୁ ଅତିବାହିତ କରିବାକୁ ପଡ଼ିବ। ଏହି ପାଞ୍ଚଟି ଜିନିଷ ଏବେଠୁ ହିଁ ଛାଡ଼ି ଦିଅନ୍ତୁ। ଅନ୍ୟକୁ ଖୁସି ରଖିବା, କାହାଠାରୁ କିଛି ଆଶା ହିଁ ରଖିବା, ନିଜ ଅତୀତକୁ ନେଇ ବଞ୍ଚିବା, ନିଜକୁ ଅନ୍ୟମାନଙ୍କ ଠାରୁ ଛୋଟ ଭାବିବା, ଆଉ ସବୁବେଳେ ଅଧିକ ଚିନ୍ତା ହିଁ କରିବା, ତେବେ ଯାଇ ଆପଣ ଜୀବନରେ ଖୁସିରେ ବଞ୍ଚିପାରିବେ। ଆଜିକାଲି ଗୁଣଠାରୁ ଅଧିକ ରୂପ, ରଙ୍ଗ, କପଡ଼ାକୁ ଦେଖାଯାଉଛି, କିନ୍ତୁ ମନେ ରଖିବ, ଗୋଟିଏ ଦିନ ରୂପ, ରଙ୍ଗ, କପଡ଼ା ତ ଧୋକା ହିଁ ଦେଇଦେବ, କିନ୍ତୁ ଯାହା ପାଖରେ ଗୁଣ ଥିବ ସିଏ ହିଁ ସବୁବେଳେ ସାଥ ଦେବ। ଯେଉଁ ବ୍ୟକ୍ତି କାହା ଜୀବନରେ ହସ ଆଉ ଖୁସି ଆଣିବାର କ୍ଷମତା ରଖିଥାଏ, ଈଶ୍ୱର ତା ଜୀବନରୁ କେବେ ଖୁସିକୁ ଆଉ ତା ଚେହେରାରୁ ହସକୁ କମ୍ ହେବାକୁ ଦିଅନ୍ତି ନାହିଁ। ଯେବେ ଆମେ ଧନ ଅର୍ଜନ କରନ୍ତି, ଘରକୁ ନୂଆ ନୂଆ ଜିନିଷ ଆସିଥାଏ, କିନ୍ତୁ ଯେବେ ଆମେ କାହାଠାରୁ କିଛି ଆଶୀର୍ବାଦ ପାଇଥାନ୍ତି, ଧନ ସାଥିରେ ଖୁସି ମଧ୍ୟ ଘରକୁ ଆସିଥାଏ। ଧନରୁ ନୁହେଁ, ମନରୁ ଧନୀ ହେବାକୁ ଚେଷ୍ଟା କର, କାହିଁକି ନା ମନ୍ଦିରରେ ସୁନାର କଳସ ତ ଲାଗିଥାଏ, କିନ୍ତୁ ଲୋକ ପଥରର ପାହାଚ ପାଖରେ ମୁଣ୍ଡ ନୁଆଇଥାନ୍ତି। ଭରସାକୁ ଜିତାଯାଏ, କେବେ ମଗାଯାଏ ନାହିଁ। ଏହା ଏମିତି ଏକ ସମ୍ପତ୍ତି ଯାହା ମଣିଷକୁ ମିଳିଥାଏ, ଅର୍ଜନ କରିବାକୁ ପଡ଼ିନଥାଏ। ଯଦି କେହି ଆମ ସାଥିରେ କିଛି ଖରାପ କରୁଛି, ତେବେ ତାକୁ କରିବାକୁ ଦିଅ, ଏହା ତାର କର୍ମ, ଆଉ ସମୟ ତାକୁ କର୍ମର ଫଳ ନିଶ୍ଚୟ ଦେବେ। କିନ୍ତୁ ଆମେ କେବେ ବି କାହା ସାଥିରେ ଖରାପ କରିବା ଉଚିତ ନୁହେଁ, କାହିଁକି ନା ଏହା ଆମର ଧର୍ମ। ଯଦି ଆପଣଙ୍କ ସମସ୍ୟା ଜାହାଜ ଭଳି ବଡ଼, ତେବେ ଏକଥା ଭୁଲନ୍ତୁ ନାହିଁ ଯେ ପ୍ରଭୁଙ୍କ କୃପା ସାଗର ଭଳି ବଡ଼। ଅହଙ୍କାରରେ ଧନ, ବୈଭବ, ବଂଶ ତିନୋଟି ଯାକ ଚାଲିଯିବ। ବିଶ୍ୱାସ ନହେଲେ ରାବଣ, କୌରବ ଆଉ କଂସକୁ ଦେଖନ୍ତୁ। ଭୋଜନର ମୂଲ୍ୟ ଭୋକ ସମୟରେ ହିଁ ଜଣାପଡ଼ିଥାଏ, ଆଉ ଭଗବାନଙ୍କ ମୂଲ୍ୟ ଦୁଃଖ ସମୟରେ ହିଁ ଜଣାପଡ଼ିଥାଏ। ସେଥିପାଇଁ ଅନ୍ଧାରରେ ଛାଇ, ବୃଦ୍ଧ ସମୟରେ କାୟା, ଆଉ ଅନ୍ତ ସମୟରେ ମାୟା କାହାର ସାଥ ଦେଇନଥାଏ। ଶ୍ରୀକୃଷ୍ଣ କୁହନ୍ତି, କ୍ଷମା ଦୁନିଆର ସବୁଠାରୁ ମୂଲ୍ୟବାନ ଶବ୍ଦ, କିନ୍ତୁ ଏହି କ୍ଷମା ଶବ୍ଦକୁ କେବେ କେଉଁଠି ଉପଯୋଗ କରିବା ଏହା ଜାଣିବା ହିଁ ବହୁତ ଆବଶ୍ୟକ। ପ୍ରଥମ କଥା ତ ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଯାଉଛି, ତେବେ ତୁରନ୍ତ କ୍ଷମା ମାଗିନେବା ଉଚିତ। ଯଦି ଆପଣ କ୍ଷମା ନ ମାଗିବେ, ତେବେ ଏଥିରେ ଆପଣଙ୍କର ହିଁ କ୍ଷତି। କ୍ଷମା ନ ମାଗିଲେ ମନ ଭିତରେ ଅହଙ୍କାର ଜମିଯିବ, ଆଉ ଅହଙ୍କାର ତ ଆମର ହିଁ କ୍ଷତି କରିଥାଏ। ଦ୍ୱିତୀୟ କଥା ହେଲା, ଯଦି କିଏ କିଛି ଅପରାଧ କରେ ଆଉ ଆପଣଙ୍କୁ କ୍ଷମା ନ ମାଗେ, ତେବେ ତାକୁ କ୍ଷମା ହିଁ କରନ୍ତୁ ନାହିଁ, କାହିଁକି ନା କ୍ଷମା ଅତ୍ୟନ୍ତ ମୂଲ୍ୟବାନ ଅଟେ। ଯିଏ ନ ମାଗିବ ତାକୁ କ୍ଷମା ଦେବା ଆବଶ୍ୟକ ନୁହେଁ। ତୃତୀୟ କଥା ହେଲା, ଯଦି କିଏ ଆପଣଙ୍କ ସହିତ କିଛି ଅପରାଧ କରେ, ଆପଣଙ୍କ ସହିତ କିଛି ଅନୁଚିତ କାମ କରେ, ଆଉ ପରେ ଅନୁତାପ କରିକି ଆପଣଙ୍କୁ କ୍ଷମା ମାଗେ, ତେବେ ତାକୁ କ୍ଷମା କରିଦିଅ। ଏଥିରେ ଆପଣଙ୍କ ଭିତରେ ଥିବା କରୁଣାର ଭାବ ଜାଗୃତ ହେବ, ପ୍ରେମର ଭାବ ଜାଗୃତ ହେବ, ଆଉ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଚତୁର୍ଥ କଥା ହେଲା, ଯଦି ଆପଣଙ୍କ ଦ୍ୱାରା କିଛି ଅପରାଧ ହୋଇଯାଉଛି, ତେବେ କ୍ଷମା ଅବଶ୍ୟ ମାଗନ୍ତୁ। ଏଥିରେ ଆପଣଙ୍କ ଲାଭ ହିଁ ହେବ। ବାକି ସାମ୍ନାବାଲା ଆପଣଙ୍କୁ କ୍ଷମା କରନ୍ତୁ କି ନ କରନ୍ତୁ, ଏଥିରେ ଆପଣଙ୍କ ଭିତରେ ଥିବା ଅହଙ୍କାର ନଷ୍ଟ ହୋଇଯାଇଥାଏ, ମନ ନିର୍ମଳ ହୋଇଯାଇଥାଏ। ଯାହା ସାଥିରେ କଥା ହେଲେ ଖୁସି ଦୁଇ ଗୁଣ ଆଉ ଦୁଃଖ ଅଧା ହୋଇଯାଏ। ପ୍ରକୃତରେ ସିଏ ହିଁ ନିଜର, ନହେଲେ ବାକି ସବୁ ତ ନାଁକୁ ନିଜର। ଶ୍ରୀକୃଷ୍ଣ କୁହନ୍ତି, ମୁଁ ସବୁ ପ୍ରାଣୀଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ନା ମୋତେ କିଏ କମ୍ ପ୍ରିୟ ନା ଅଧିକ। କିନ୍ତୁ ମୋତେ ଯିଏ ପ୍ରେମପୂର୍ବକ ଆରାଧନା କରିଥାଏ, ସିଏ ମୋ ଭିତରେ ହିଁ ରହିଥାଏ। ମୁଁ ତାଙ୍କ ଜୀବନରେ ସର୍ବଦା ତାଙ୍କ ସାଥିରେ ହିଁ ରହିଥାଏ। କେବେ ବି କୌଣସି ସମ୍ପର୍କର ଖରାପ ବ୍ୟବହାର କରିବେ ନାହିଁ, କାହିଁକି ନା ସମ୍ପର୍କ ତ ଅନେକ ମିଳିଯିବ, କିନ୍ତୁ ଜୀବନରେ ଭଲ ଲୋକ ବାରମ୍ବାର ଆସିବେ ନାହିଁ। ଯଦି ଆମର ଚରିତ୍ର ସଫା ଆଉ ଉଦ୍ଦେଶ୍ୟ ଠିକ୍ ରହିବ ନା, ତେବେ କୌଣସି ନା କୌଣସି ଉପାୟରେ ଉପରବାଲା ଆମକୁ ସାହାଯ୍ୟ କରିବ। ଯେବେ ଆମେ ପ୍ରାର୍ଥନା କରିଥାନ୍ତି, ଈଶ୍ୱର ଆମ କହିବାଠାରୁ ଅଧିକ ଶୁଣି ନେଇଥାନ୍ତି। ଯେତିକି ଆମେ ପଚାରିଥାନ୍ତି, ତା'ଠାରୁ ଅଧିକ ଜବାବ ଦେଇଥାନ୍ତି। ଯେତିକି ଆମେ କଳ୍ପନା କରିଥାନ୍ତି, ତା'ଠାରୁ ଅଧିକ ସମୟ ଅନୁସାରେ ନିଜ ଉପାୟରେ ହିଁ ଦେଇଥାନ୍ତି। ସମୟର ଚକ୍ର ବହୁତ ଶୀଘ୍ର ବୁଲୁଥାଏ। ନା ନିଜ ବଳକୁ ନେଇ ଅହଙ୍କାର କର, ନା ନିଜ ଧନକୁ ନେଇ। ଜୀବନରେ ନିଜ ବାଣୀକୁ ସଂଯମ ରଖିବା ହିଁ ଅନିବାର୍ଯ୍ୟ ଅଟେ, କାହିଁକି ନା ବାଣୀ ଦ୍ୱାରା ଦିଆଯାଇଥିବା ଆଘାତ କେବେ ବି ଭରି ନଥାଏ। ଜୀବନରେ ଯଦି କେବେ ସୁଯୋଗ ମିଳୁଛି, ତେବେ କାହା ପାଇଁ ସାରଥି ବନନ୍ତୁ, ସ୍ୱାର୍ଥୀ ନୁହେଁ। ଯେମିତି ପାଣିକୁ ଆମେ କ୍ଷୀରରେ ମିଶାଇବା, ତେବେ ତାହା କ୍ଷୀର ହୋଇଯିବ। ଯଦି ସେହି ପାଣିକୁ ଆମେ କାଦୁଅରେ ମିଶାଇବା, ତେବେ ତାହା କାଦୁଅ ହିଁ ହୋଇଯିବ। ଠିକ୍ ଏହିପରି ମଣିଷ ଜୀବନରେ ମଧ୍ୟ ହୋଇଥାଏ। ଯଦି ଜଣେ ଗୁଣହୀନ ବ୍ୟକ୍ତି ଗୁଣବାନ ବ୍ୟକ୍ତି ସଙ୍ଗତରେ ବସିବ, ତେବେ ତାକୁ ଗୁଣବାନ ଭାବି ନିଆଯିବ। ଲୋକ ସମ୍ମାନର ପାତ୍ର ଭାବିବେ। ଠିକ୍ ସେହିପରି ଯଦି ଜଣେ ଗୁଣବାନ ବ୍ୟକ୍ତି ଗୁଣହୀନ ବ୍ୟକ୍ତି ସଙ୍ଗତରେ ବସିବ, ତେବେ ତାକୁ ତିରସ୍କାର ମିଳିଥାଏ। ଲୋକ ଅପମାନର ପାତ୍ର ଭାବି ନେଇଥାନ୍ତି। ଏଥିପାଇଁ ନିଜ ଜୀବନରେ ସଙ୍ଗତି ଭାବିଚିନ୍ତି ଆଉ ସମାଧାନର ସହ ବନାନ୍ତୁ। ଯଦି କଠୋର ପରିଶ୍ରମ କରିବା ପରେ ସ୍ୱପ୍ନ ପୂରଣ ହେଉନାହିଁ, ତେବେ ନିଜର ରାସ୍ତାକୁ ବଦଳାନ୍ତୁ, ନିଜ ଉଦ୍ଦେଶ୍ୟକୁ ନୁହେଁ। କାହିଁକି ନା ଗଛ ହିଁ ସବୁବେଳେ ନିଜ ପତ୍ର ବଦଳାଇଥାଏ, ମୂଳ ନୁହେଁ। ଗୀତାରେ ଲେଖା ଅଛି, ନିରାଶ ହୁଅ ନାହିଁ, ଦୁର୍ବଳ ତୁମ ସମୟ ହୋଇପାରେ, ତୁମେ ନୁହେଁ। ଜୀବନରେ ଯେତେ ବି ଖରାପ ସମୟ ଆସୁ, ସବୁବେଳେ ପରିବାର ସାଥିରେ ରୁହନ୍ତୁ। କାହିଁକି ନା ସୁଖ ଆସିଲେ ବଢ଼ି ଯାଇଥାଏ ଆଉ ଦୁଃଖ ଆସିଲେ ବାଣ୍ଟି ହୋଇଯାଇଥାଏ। ଯେବେ ଇଚ୍ଛା ପୂରଣ ହୋଇଯାଏ, ସିଏ ଲୋଭକୁ ହିଁ ଜନ୍ମ ଦେଇଥାଏ। ଆଉ ଯଦି ସିଏ ସନ୍ତୁଷ୍ଟ ହୁଏ, ସେଥିରୁ କ୍ରୋଧକୁ ହିଁ ଜନ୍ମ ଦେଇଥାଏ। କାମ, କ୍ରୋଧ, ଲୋଭ ଏହି ତିନୋଟି ପ୍ରଭାବରେ ଆସି ମଣିଷ ପାପ କରିଥାଏ। କହିବା ତ ସମସ୍ତେ ଜାଣିଥାନ୍ତି, କିନ୍ତୁ କେବେ, କେଉଁଠି, କେତେ କହିବା ଦରକାର, ଏହା ବହୁତ କମ୍ ଲୋକ ଜାଣିଥାନ୍ତି। ଯିଏ କେବଳ ନିଜର ହିଁ ଭଲ ଚାହିଁଥାଏ, ସିଏ ଦୁର୍ଯ୍ୟୋଧନ ଅଟେ। ଯିଏ ଆପଣାର ଭଲ ଚାହିଁଥାଏ, ସିଏ ଯୁଧିଷ୍ଠିର ଅଟେ। ଯିଏ ସମସ୍ତଙ୍କର ଭଲ ଚାହିଁଥାନ୍ତି, ସିଏ ହିଁ ଶ୍ରୀକୃଷ୍ଣ ଅଟନ୍ତି। ଏ ଦୁନିଆରେ ଏମିତି କୌଣସି ବି ବ୍ୟକ୍ତି ନାହିଁ ଯାହା ଜୀବନରେ କିଛି ସମସ୍ୟା ହିଁ ନଥିବ। ଆଉ କିଛି ଏମିତି ସମସ୍ୟା ହିଁ ନାହିଁ ଯାହାର ସମାଧାନ ହିଁ ନଥିବ। ପ୍ରକୃତି ଦୁଇଟି ରାସ୍ତା ଦେଇଛି, ଦେଇକି ଯାଅ, ନହେଲେ ଛାଡ଼ିକି ଯାଅ। କାହିଁକି ନା ସାଥିରେ ନେଇଯିବାର କୌଣସି ବ୍ୟବସ୍ଥା ହିଁ ନାହିଁ। ତ ସାଙ୍ଗମାନେ, ଏହି ଭିଡ଼ିଓଟି ଏଇଠି ସମାପ୍ତି କରିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।